ଚଳିତ ବର୍ଷ ସ୍ୱାଧୀନତା ଦିବସରେ ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 75 ମିନିଟ୍ ଲମ୍ବା ସ୍ପିଚ୍ ଦେଲେ।
कारोबार था, आज वो कारोबार बायो इकोनॉमी का भी।
ଆଜ୍ଞା, ଏ ସ୍ପିଚ୍ ସମ୍ପୂର୍ଣ୍ଣ ଭାବେ ଶୁଣିବା ପାଇଁ ମୋ ପାଖରେ ତ ଧୈର୍ଯ୍ୟ ନାହିଁ। ଆଉ ଯେଉଁମାନେ ସେଠି ବସିକି 75 ମିନିଟ୍ ଲମ୍ବା ସ୍ପିଚ୍ ଶୁଣିଲେ, ତାଙ୍କୁ ତ ମୁଁ ଆଜ୍ଞା ସାଲ୍ୟୁଟ୍ ହିଁ କରିବି।
सैल्यूट आपके परिश्रम को।
ସ୍ୱାଧୀନତା ଦିବସରେ ମୋଦିଜୀ ଦେଇଥିବା ଅଭିଭାଷଣର କିଛିଟା କଥା ବର୍ତ୍ତମାନ ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି ଏ ଯୋଉ ଦିମାଗୀ ନକ୍ସଲାଇଟ୍ କଥା।
हथियारी नक्सल तो गए, लेकिन दिमागी नक्सल मौके की तलाश में है। इन दिमागी नक्सलियों को पहचानना होगा।
ଆଜ୍ଞା, ଆପଣଙ୍କ ମୋ ପରି ଦିମାଗରେ, ମାନେ ବ୍ରେନ୍ ଭିତରେ ଗୋଟେ ନାକ୍ସଲାଇଟ୍ ଅଛି ବୋଲିକି ମୋଦିଜୀ ଯାହା କହିବାକୁ ଚାହୁଁଥିଲେ, ନାଇଁ, ଅବଶ୍ୟ ସେ ଡାଇରେକ୍ଟଲି କାହାକୁ କହିନାହାନ୍ତି, କିନ୍ତୁ ଇନଡାଇରେକ୍ଟ ଭାବେ ଆମେ ଯାହା ଜାଣିବାକୁ ପାଇଲୁ କି ମୋଦିଜୀ ଚାହୁଁଛନ୍ତି କି ଯେଉଁ ଯୁବପିଢ଼ିମାନେ ହୁଅନ୍ତୁ ଅଥବା ଯେଉଁ ମିଡ୍ ଏଜ୍ ଲୋକମାନେ ହୁଅନ୍ତୁ, ତାଙ୍କ ଦିମାଗରେ କିଛିଟା ଜିନିଷ ସେମାନେ ପୁରାଇଛନ୍ତି, ଯେଉଁଟାକି ଧୀରେ ଧୀରେ ନାକ୍ସାଲର ରୂପ ନେଉଛି। ଜାଣିଛନ୍ତି ଆପଣମାନେ, ଅମିତ ଶାହଜୀ କେତେ ଚେଷ୍ଟା କଲା ପରେ ଆମ ଭାରତକୁ ନାକ୍ସଲାଇଟ୍ ମୁକ୍ତ କରିଛନ୍ତି ବୋଲିକି ଯାହା ଘୋଷଣା କରିଥିଲେ। ଆଉ ଏଇଟା ଆଜ୍ଞା ସହଜ କାମ ବି ନୁହଁ। କିନ୍ତୁ ଯେତେବେଳେ ଯୁବପିଢ଼ି ହୁଅନ୍ତୁ ଅଥବା ଆମ ପରି ପ୍ରଶ୍ନ ପଚାରୁଥିବା ଲୋକଙ୍କୁ ମୋଦିଜୀ ଦିମାଗୀ ନାକ୍ସଲାଇଟ୍ ବୋଲିକି ଆଖ୍ୟା ଦେଇଦେଲେ, ଆସନ୍ତୁ ଏ ବିଷୟରେ ଟିକେ ସଂକ୍ଷେପରେ ଆଲୋଚନା କରିଦେବା। ଆଜ୍ଞା, ଦିମାଗୀ ନାକ୍ସଲାଇଟ୍ ମାନେ କ'ଣ? ମୋଦିଜୀଙ୍କ କହିବାର ଥିଲା କି ଆପଣମାନେ ଅଯଥାରେ ସମସ୍ତଙ୍କୁ ବ୍ଲେମ୍ କରିବା ଛାଡ଼ନ୍ତୁ, ମୁଣ୍ଡରେ ଏସବୁ ପୁରାନ୍ତୁନି କି ସରକାର ଆପଣମାନଙ୍କ ପାଇଁ କାମ କରୁନାହିଁ। ଯାହା କିଛି ବି ଆପଣ ଦେଖୁଛନ୍ତି ବିଗତ 12 ବର୍ଷ ଭିତରେ, ସବୁକିଛି ଆଜ୍ଞା ଡେଭଲପମେଣ୍ଟ ହିସାବରେ ହିଁ ହେଇଛି। କୌଣସି ଜିନିଷ ଆଜ୍ଞା ଦେଶକୁ ତଳକୁ ନେଇକି ଯାଇନି ଅଥବା କୌଣସି ଜାଗାରେ ଆମେମାନେ ବଦନାମ ହେଇନୁ। ମୋଦିଜୀଙ୍କର କହିବାର ଇନଡାଇରେକ୍ଟ ମିନିଂ ଏହା ହିଁ ଥିଲା। ମୁଁ ମୋଦିଜୀଙ୍କୁ କହିବାକୁ ଚାହିଁବି, ଆଜ୍ଞା, ଆପଣଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, କାରଣ ଆପଣ ଜଣେ ବରିଷ୍ଠ ରାଜନେତା। 12 ବର୍ଷ ଧରି ଆପଣ ଆମ କଣ୍ଟ୍ରିକୁ ଲିଡ୍ କରୁଛନ୍ତି। You are the Prime Minister of our country. ତ ବେଳେବେଳେ ଆଜ୍ଞା ଆମମାନଙ୍କ ମୁଣ୍ଡକୁ କ'ଣ ହୁଏ ନା, ପୋକ କାମୁଡ଼େ। ପୋକ କ'ଣ ପାଇଁ କାମୁଡ଼େ? ଏ ଯେଉଁ ପରିସ୍ଥିତି ଦେଖିକି। ସ୍କୁଲରେ ଯେତେବେଳେ ଏମିତିଆ ପାଣିଆ ଝୋଳ ଦିଆଯାଉଛି ଖାଇବା ପାଇଁ, ଲୁଣ ନାହିଁ, ହଳଦୀ ନାହିଁ, ମସଲା ନାହିଁ, ତେଲ ନାହିଁ, କିଛି ନାହିଁ, ଆଳୁ ଆଉ ପାଣି ଏତିକି ଆଜ୍ଞା ଖାଇକି ଗୋଟେ ପିଲା କେମିତି ହିସାବରେ ନିଜ ଦେଶକୁ ଗଢ଼ିବ ବୋଲିକି ଆପଣ ଚିନ୍ତା କରୁଛନ୍ତି? ଏମିତି ଆଜ୍ଞା ଖାଦ୍ୟ ତ ଜେଲରେ ବି ଦିଆଯାଉନଥିବ, ଯେଉଁ ଖାଇବା ଆପଣ ଦେଇକି ଆଶା କରୁଛନ୍ତି କି ଏଇ ଛୋଟ ଛୋଟ ପିଲାମାନେ ଆଗାମୀ ଦିନରେ ଦେଶର ଭବିଷ୍ୟତ ଗଢ଼ିବେ। ଆଚ୍ଛା, କରପସନ୍ କଥା ଯେତେବେଳେ ଆସିଯାଇଛି, ଆପଣ କ'ଣ ଭାବୁଛନ୍ତି, କରପସନ୍ ଆଗ ଅପେକ୍ଷା କେତେ ଅଛି, ବଢ଼ିଛି ନା କମିଛି? ମୁଁ ଆଜ୍ଞା ଏ ବିଷୟରେ ବିଶେଷ କିଛି କହିବିନି, ଆପଣ ନିଜର ମତାମତ ଦେବେ। କୋଟି କୋଟି ଟଙ୍କା ଜନସାଧାରଣଙ୍କଠୁ ଟୋଲ୍ ଟ୍ୟାକ୍ସ ବାବଦରେ ଆଦାୟ କରିକି ଆପଣମାନେ ଆମକୁ କେମିତିଆ ରାସ୍ତା ଦେଉଛନ୍ତି ଆଜ୍ଞା ଗାଡ଼ି ମଟର ଚଲେଇବା ପାଇଁ? ଆପଣ ଆଜ୍ଞା ନିଜେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭିଡ଼ିଓ ଭର୍ତ୍ତି ହେଇକି ଅଛି, ଲୋକମାନେ କେମିତି ଯିବା ଆସିବା ରାସ୍ତାରେ ଗାଡ଼ି ସହିତ ପାତାଳ ଭିତରକୁ ଆଜ୍ଞା ପଶି ଯାଉଛନ୍ତି। ଆଉ ମୋଦିଜୀ, ଆପଣଙ୍କୁ ପୁଣି ଥରେ ରିମାଇଣ୍ଡ କରିବାକୁ ଚାହିଁବି କି 12 ବର୍ଷ ଭିତରେ 70ଟା ବଡ଼ ବଡ଼ କମ୍ପିଟିଟିଭ୍ ଏକ୍ଜାମରେ ଆପଣମାନେ ପେପର ଲିକ୍କୁ ରୋକିବାରେ ବିଫଳ ହୋଇଛନ୍ତି, ଯାହା ଯୋଗୁଁ କେତେ ପିଲା ଆଜ୍ଞା ନିଜ ଜୀବନ ହାରିଛନ୍ତି, କେତେ ପିଲା ଆତ୍ମହତ୍ୟା କରିଛନ୍ତି। ଏଇ ବିଷୟରେ ଆଜ୍ଞା ଆପଣଙ୍କୁ ଯଦି ଆମେ କିଛିଟା ପ୍ରଶ୍ନ ପଚାରିଦେବୁ, ଆପଣ କହିବେ କ'ଣ ନା ଆମେ ହେଉଛୁ ଦିମାଗୀ ନାକ୍ସଲାଇଟ୍। ଆଚ୍ଛା, ଏଇଟା ତ ବହୁତ ବଡ଼ ବଡ଼ କଥା ହେଇଗଲା। ଛୋଟ କଥା ହେଉଛି, ଯେଉଁ E20 petrol ଆଜ୍ଞା, ମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତା ଗାଡ଼ି, ତା ବାଇକ୍ ଏସବୁ ହିଁ ସବୁ କିଛି, ଯାହା ଯୋଗୁଁ କି ସେ ରୋଜଗାର କରିଥାଏ, ଯାହା ଯୋଗୁଁ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଆସିବା କରିଥାଏ। ଆପଣ ଆଜ୍ଞା ସେ ଗାଡ଼ିକୁ ବି ଛାଡ଼ିଲେନି, ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ବି ଛାଡ଼ିଲେନି। ମାନେ E20 petrol ପକେଇକି କେଉଁ ଲୋକଟି ଆଜି ଯାଏଁ ଲାଭବାନ ହେଇଛି, ଆପଣ କୁହନ୍ତୁ? ପ୍ରିମିୟମ୍ ପେଟ୍ରୋଲ ଆପଣ 170 ଟଙ୍କା କରିଦେଲେ। ଯେଉଁ E20 ପେଟ୍ରୋଲକୁ ଆପଣ 110, 120 ଟଙ୍କାରେ ବିକ୍ରି କରୁଛନ୍ତି, ସେଇଥିରେ ଆଜ୍ଞା କଞ୍ଚା ହିସାବରେ ଆଖୁ ରସ ମିଶେଇକି ଦେଉଛନ୍ତି। ତା ଯୋଗୁଁ ଲୋକମାନଙ୍କ ଗାଡ଼ି ଖରାପ ହେଉଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଆପଣମାନେ ମିଛ ସତ କହିକି ଲୋକଙ୍କୁ ଭୁଆଁ ବୁଲେଇବାରେ ବ୍ୟସ୍ତ।
आप 120 रुपए जो पेट्रोल ले रहे हैं, उसका भाव हम 15 रुपए लीटर करेंगे।
ଆଉ ଏଇ କଥା ଯଦି ଆମେ ପ୍ରଶ୍ନ ଆଜ୍ଞା ପଚାରିଦେଲୁ, ଆମେ ହେଇଗଲୁ ଦିମାଗୀ ନାକ୍ସାଲାଇଟ୍। ଆଚ୍ଛା, ମିଡିଲ୍ କ୍ଲାସ୍ ଫ୍ୟାମିଲି କଥା ଯେତେବେଳେ ପଡ଼ିଛି, ଯେତେବେଳେ ଛୋଟ ମୋଟ ବ୍ୟବସାୟୀଙ୍କ କଥା ପଡ଼ିଛି, ଏ ଯେଉଁ ଜିଏସଟିକୁ ନେଇକି ଆପଣମାନେ ଲାଷ୍ଟ 8-10 ବର୍ଷ ହେଲାଣି ହଇରାଣ ହରକତ କରିଚାଲିଛନ୍ତି ଲୋକମାନଙ୍କୁ, ସେଇଥିରେ ଆପଣ ସୁଧାର କେବେ ଆଣିବେ? ଏ ଜିଏସଟି ଯୋଗୁଁ କ'ଣ ଗୋଟେ ସାଧାରଣ ଲୋକଟି ସତରେ ଉପକୃତ ହୋଇଛି କି? ଦରଦାମ ଯେଉଁ ରେଟ୍ରେ ବଢ଼ିଛି, ତା ଉପରକୁ ଇନକମ୍ ଆଜ୍ଞା ବଢ଼ିବାର ନାହିଁ ଲୋକଙ୍କର। ଲୋକମାନେ ଆଜ୍ଞା ସନ୍ଧ୍ୟା ପାଇଲେ ମୁଣ୍ଡ ବାଡ଼େଇ ହେଉଛନ୍ତି କି କାଲିକି ଆମେ ବଞ୍ଚିବୁ କେମିତି? ଚିନ୍ତାରେ ଆଜ୍ଞା ପଡ଼ିକି ରାତିରେ ଜଣେ ସାଧାରଣ ମିଡିଲ୍ କ୍ଲାସ୍ ଲୋକକୁ ଆଜ୍ଞା ନିଦ ହିଁ ହେଉନି। ଆଉ ଯଦି ଏଇ ବିଷୟରେ ସେ ଟିକେ ରାଗିକି ଆପଣଙ୍କୁ ଦ୍ୱିପଦ ପ୍ରଶ୍ନ ପଚାରିଦେଲା, ଆପଣ କହିବେ କ'ଣ ନା ସେ ହେଉଛି ଦିମାଗୀ ନାକ୍ସାଲାଇଟ୍। ଆପଣ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ କେତେ ରୋଜଗାର ଦେଲେଣି ଆଜି ସୁଦ୍ଧା? ଆପଣ ଏବେ ଯାଉନାହାନ୍ତି ଦେଖିବେ, ଆଜି ହେଲା ଅଗଷ୍ଟ 18 ତାରିଖ।
ଏବଂ ହଜାର ହଜାର ପିଲା ସେଠି ଲୋଅର ପିଏମ୍ଜିରେ ଧାରଣାରେ ବସିଛନ୍ତି, କାରଣ ତାଙ୍କୁ ବିଗତ 4 ବର୍ଷ ହେଲାଣି ଆପଣମାନେ ହଇରାଣ କରି ଚାଲିଛନ୍ତି ଟିଚର ପୋଷ୍ଟ ଗୋଟେ ଦେବା। ମହିଳାମାନଙ୍କୁ ଆପଣ ସୁରକ୍ଷା ଦେଇପାରୁଛନ୍ତି? କେତେ ଘଟଣା ଘଟିଲାଣି ଆଜ୍ଞା ଓଡ଼ିଶାରେ, ଆପଣମାନଙ୍କ ପାଖରେ ବୋଧହୁଏ ଚିଠା ଫୁଲ ହେଇଯାଇଥିବଣି, କିନ୍ତୁ ଆପଣମାନେ କହିବେ କ'ଣ, ଆମେ ମହିଳା ସୁରକ୍ଷାକୁ ଗୁରୁତ୍ୱ ଦେଉଛୁ। ଆଜ୍ଞା, କେତେ ମିଛ କହିବେ? କେତେ ଆଜ୍ଞା ଲୋକଙ୍କୁ ଭୁଆଁ ବୁଲେଇବେ? ଯଦି ଏଇ ରିଲେଟେଡ୍ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଦେଲୁ, ଆପଣ କହିବେ କ'ଣ ନା ଆମେ ହେଉଛୁ ଦିମାଗି ନାକ୍ସାଲାଇଟ୍, ମାନେ ଆମ ମୁଣ୍ଡ ଭିତରେ ଗୋଟେ ନକ୍ସଲବାଦ ଅଛି। ହଉ, ଠିକ୍ ଅଛି ଆଜ୍ଞା, ମୁଁ ତ ପସନ୍ଦ କରିବି ଏମିତି ନାକ୍ସାଲାଇଟ୍ ହେବାକୁ। ଯଦି ମୁଁ ନିଜର ମୂଲ୍ୟବାନ ଭୋଟ ଆପଣମାନଙ୍କୁ ଦେଇଛି, ଆପଣମାନଙ୍କ ଶାସନ ଗାଦିରେ ବସେଇଛି, ଅନ୍ୟଙ୍କ କଥା ମୁଁ କହିପାରିବିନି। କିନ୍ତୁ ଯେତେବେଳେ ମୋ ମନରେ କିଛି ପ୍ରଶ୍ନ ଆସୁଛି, ମୁଁ ଆପଣଙ୍କୁ ନିହାତି ଭାବରେ ନିର୍ଭୀକ ହୋଇକି ପଚାରିବି। ତାପରେ ଯଦି ଆପଣମାନେ ମୋତେ ଦିମାଗି ନାକ୍ସାଲାଇଟ୍ କହିବେ, ଆତଙ୍କବାଦୀ କହିବେ, ଆଣ୍ଟି ନ୍ୟାସନାଲ କହିବେ, ଦେଶଦ୍ରୋହୀ କହିବେ, ପାକିସ୍ତାନୀ କହିବେ, ମୁଁ ଆଜ୍ଞା ସବୁକିଛି ଶୁଣିବାକୁ ରାଜି। କିନ୍ତୁ ଯଦି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ମୁଁ ନିର୍ଭୀକ ଭାବେ ଆପଣଙ୍କୁ ପଚାରିବି।